ଜୟ ମା ସମଲେଇ, ଜୟ କୌଶଲ। ସବୁ ମୋର ବଡ଼ମାଙ୍କୁ ନମସ୍କାର ଆଉ ମନୋସାର ମାଙ୍କୁ ବହୁତ ସାରା ଆଶୀର୍ବାଦ, ବହୁତ ସାରା ପ୍ୟାର ତାକର ଲାଗି। ଆଶା କରୁଛେ ଆପଣ ସମସ୍ତେ ବହୁତ ବଢ଼ିଆରେ ଥିବେ କହିକରି। ଆମେ ବି ପୁରା ଭଲ ଅଛୁ। ତ ଏଇଟା ହେଉଛି ଇଭିନିଂର ଟାଇମ୍। ଆପଣ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଏଇଟା ଆମେ ଦେଖୁନ୍, ଉଠି ଉଠା କରିକିନି ମୁଇଁ ଏଇଟା ବନ୍ଧା ଚତରା କରିଦଉଛେ। ଛୁଆମାନେ କିନି କେତନି କେତେ ଅସ୍କଟ କରିକିରି ରଖିଦେସନ୍ ପୁରା। ଆଉ ଦୁଇପହରେ ନା ଶୁଅନି, ମାନେ ଖେଲୁଥିସନ୍ ଘର ଭିତରେ ଏଥିସନ୍, ବାହାର ଆଡ଼େ ବିଲକୁଲ ବି ନାଇଁ ଯିବାର୍। ତ ଛୁଆମାନେ ଘରେ ଖେଲବେ ବେଲେ ଅସ୍କଟ ତ ହେବା ହି ହେବା ନା। ତ ସବୁଆଡ଼େ ଅସ୍କଟ ଥିସି, ନା ବନ୍ଧାଲେ ଭଲ୍ ନାଇଁ ଲାଗେ। ଆଉ ଆଦ୍ୟା ବି ଆସିଥିଲା ହେଇଟା। ତ ଦେଖିପାରୁଥିବେ ଆପଣମାନେ, ସେ ଝୁଲା ଝୁଲୁଛେ ବସିକରି। ଆଉ ଇଟା ଛୁଆମାନଙ୍କୁ ମୁହଁ କାନ ଧୋଇ ଦଉଛେ ମୁଇଁ, ଆଉ ମୁଇଁ ବି ମୁହଁ ଧୋଇଛେ। ପୁଛି ପୁଛା କରି ଇହାଦିକା ତିଆର କର୍ମା, ରାପି କରି ନେମା। ତାରପରେ ଛୁଆମାନେ ଖେଲବେ, ଚା ଚୁହି ପିଇବେ, କିଛି କାହିଁ ଖାଇବେ ଆଉ ଖେଲବେ ତାରପରେ। ତ ଦେଖୁନ୍, ଇହାଦିକା ଏଇଟା ମୁଇଁ ରାପି ଦେମି ଇହାଦିକା ପିନ୍ସିକେ ପହେଲା।
କେନ୍ତା ବଦମାସି କରୁଛେ।
ଦେଖୁନ୍ ଆପଣମାନେ, ଏନ୍ତା ନଟଖଟ କରୁଥିସି ପୁରା, ଆଉ ନାଚୁଥିବା, ଡେହକୁଥିବା, ବିଲକୁଲ ବି ରାପି କରି ନା ହୁଏ ବୋଲସି। ତ ଛୋଟ ସେ ବେଲେ ହେଥିର୍ ଲାଗି ତାର୍ ବାଲ୍କେ ବି କଟେଇ ଦେସୁଁ, ଠାକଡ଼ି ମୁଡ଼ି ଲେଖା କରିଦେସୁଁ, ତ ଜହ ରାପବାର୍ ଲାଗି ନା ପଡ଼େ ବି। ତ ବହୁତ ବଦମାସି କରସି। ସ୍କୁଲ ଯାଉଥିଲା ବେଲେ ତ ପୁରା ଘାଏ ଲେଖା କାନ୍ଦି, ଆଉ ତାର୍ ପରେ ଉଠେଇ, ଆଉ ଫିର୍ ତାର୍ ପରେ ରାପି କରି ନେଲେ ଏନ୍ତା କାନ୍ଦୁଥିବା, ରାପୁଥିବ। ସେଟାକେ ରେକର୍ଡ଼ କରିକିରି ମୁଇଁ ରଖି ନା ପାରିଲିନ, ନାଇଁ ତ ଦେଖେଇ ଦେଇଥି କେନ୍ତା କରେ ଯେ ସ୍କୁଲ ଗଲା ବେଲେ। ବର୍ଷେ ଯାଇଛି, ତାର୍ ପରେ ତ ଏଇ ବେମାରୀ ଚକ୍କରରେ ବର୍ଷେ ବନ୍ଦ ହେଇଗଲା। ଏଇ ବରଷଟା ଫେର୍ ବି ଏନ୍ତା ବନ୍ଦ ହେବା ଲେଖା ଲାଗଲାନ, ଅନଲାଇନ୍ ହେବା। ତ ଦେଖୁନ୍, ଦେଖାଟା ରାପି କରି ନେଇକରି ତାକେ କଜଲ ଟିକା ଟୁକି ଲଗେଇ କରି ପାଉଡ଼ର ବି ଲଗେଇଦେଲିନ। ପାଉଡ଼ର ଆହା ଦେଖା ଲଗେଇଦେମି କହ ତ ନି ଲଗେ, ଟିକାକେ ଲଗେଇଛେ କାଜଲକେ। ତାରପରେ ଆଦ୍ୟାକେ ବି ରାପିଦେମି ଆଉ ସ୍ନେହାକେ ବି ରାପିଦେମି। ତ ଛୁଆମାନଙ୍କର ତିଆରି କାମଟା ସରିଗଲେ, ଛୁଆମାନଙ୍କୁ ଚାହା ପାନି ଖୁଆଇ ପିଏଇ ନେଲେ କିନି ତାରପରେ ଖେଲୁଥିଲେ ଭଲ୍ ହେସି। ଫେର୍ ମାନେ ଖେଲବେ ଘେ, ତାରପରେ ପଢ଼ା ଲିଖା କରବେ। ଆହାଦେକା ଅନଲାଇନ୍ ବି ପଢ଼ାଇ ନାଇଁ ହେବାର୍ ବେଲକେ ଟିକେ ଟିକେ ନାଇଁ ଲେଖଉଥିଲେ କିନି ଛୁଆମାନେ ଭୁଲି ଯିବେ ପୁରା। ତ ସେଥିର୍ଲାଗି ସବୁକେ ଧ୍ୟାନ ଦେବାର୍ ଲାଗି ପଡ଼୍ସି। ଆଉ ଇଟା ଆଜିକା ଆପଣମାନଙ୍କୁ ବେଲ ବେଲେ ମୁଇଁ ରାଜ୍ୟ କେଁ ବୁତା କାମ କର୍ସି ଆଉ କାଣା କାଁଟା କର୍ସି, ଏ ସବୁ ଦେଖାମି ଆପଣମାନଙ୍କୁ। ତ ଦେଖୁନ୍, କାଣା ଦେଖଉଛି ପିନ୍ସି ଆପଣମାନଙ୍କୁ, ରିମୋଟ୍ ଦେଖଉଛି, ନେବ କେଁ ବୋଲୁଥିଲା ଏଟା ଫିର୍। ତ ଦେଖୁନ୍, ଆହାଦେକା ଆଦ୍ୟାକେ ଇଟା ରାପି କରି ନଉଛେ। ଆଉ ଆଦ୍ୟାର ବାଲଟା ପୁରା ମସ୍ତ, ପୁରା ଛାଟ ଛାଟ କାଟି ଦେସନ୍ ଯେ ମସ୍ତ ଦିଖ୍ସି ପୁରା। ଆଉ ଆମର୍ ଛୁଆମାନଙ୍କଟା କାଁ ହେଲା ଯେ କି ଜାନେ ମା, ମୋର୍ ବାଗିର୍ ପୁରା କୁଚକୁଚି ହେବା ଲେଖେ ଲାଗୁଛେ ପୁରା। ବାଲ୍ ଟିକେ ବଢ଼ିଯିବା କିନି ପୁରା କୁଚକୁଚିଆ ଲେଖେ ହେଇଯାଏସି। ତ ଏନ୍ତା ସିଧା ସିଧା ବାଲ୍ କିନି ଛାଟ୍ ଛାଟ୍ ଥିଲେ ଭଲ୍ ହେସି, ଆଇରନ୍ ଦେଲା ଲେଖେ ପୁରା। ଆଉ ସ୍ନେହାଟା ଦେଖିପାରୁଥିବେ, ବାଲ୍କେ ପୁରା କଟେଇ ବି ଦେଇଥିଲୁ ବଢ଼ିଆ ସିଧା ସିଧା ହେବା କହିକିରି, ଆଉ ଫେର୍ ବି ତାରଟା ଝିତିରି ମୁଡ଼ି ଟାଇପ୍ ହେଇଗଲାନ। ତ ଫେର୍ ଟିକେ ଟିକେ ସାଇଜ୍ କର୍ମୁ ହେଟା। ଆଦିକା ଏଇଟା ଆଦ୍ୟାକେ ପାଉଡ଼ର ଲଗେଇ ଦଉଛେଁ, ଫେର୍ ସ୍ନେହାର ପାରି ଆସ୍ବା। ତ ଦେଖୁନ୍, ଛୁଆମାନେ ବଢ଼ିଆରେ ତିନିଟା ନେର ଆଦ୍ୟା ଆଉ ଆମର୍ ପ୍ରିନ୍ସି କିନି ବହୁତଟେ ଲଢ଼େଇ ହେସନ୍ ଦୁଇ ଜଣ, ବରାବର ଅଛନ୍ ବେଲକି ନେ ପଟନ୍ ଦୁଇ ଜଣେ। ତ ରାପଲା ବେଲେ ଭଲେ କେନ୍ତା କିଛି ନାଇଁ କହେଲା ଯେ। ତ ଆଧିକା ଦେଖୁନ୍, ସ୍ନେହାକେ ଏଇଟା ତେଲ୍ ଟିକେ ଲଗେଇ ଦଉଛେଁ, ତାର୍ ମୁହଁଟା ଟିକେ ଜଟିଆ ଟାଇପ୍ ହେଇଯାଏସି ତେଲ୍ ନାଇଁ ଲଗାଲେ। ଏ ଦୁଇଟା ଗାନା ବାଜନା ଗାଏମୁ ବୋଲୁଥିଲେ, ତ ପଛେକା ଗାଏବନି ମାନେ ବୋଇଲି ବେଲକି ହଁ କହିଲି। ତାରପରେ ଏଇଟା ସ୍ନେହାକେ ରାପି ଦଉଛେଁ। ଆଉ କଜଲ ଟିକେ ଆନବୁ ଯା ବୋଲି ଏଇଟା ସ୍ନେହାକେ ପଠେଇଥିଲି ବେଲେ ମୋର୍ ଭେଣ୍ଟି ବେଗ ସହିତ ପୁରା ଆନି ହେଇଥିଲା ଏଟା, ଆଉ ଖଟେ ରଖା ହେଇଛି। ସେଠି କଜଲଟା ଥିଲା, ନାଇଁ ହିଟେଇଥେଇନ। ଗୋଲଟା ଗୋଟେ ଥିଲା ବେଲେ ମୁଇଁ ଲମ୍ବାଟା ନାଇଁ ହିଟେଇଥେଇନ। ଆଉ ଟିକା ଲଗାଲେ ଲମ୍ବାଟା ଭଲ୍ ହେସି। ତ ଦେଖୁନ୍, ଆହା ଦେଖା ତାକେ ରାପି ରୁପା ନେଲିନ, କ୍ଲିପ୍ ଲଗେଇ ଦଉଛେଁ। ଆଉ ଆହା ଦେଖା ସ୍କୁଲ ନାଇଁ ଯିବାର୍ ବେଲକେ ସମକିର ଘରର ଛୁଆମାନେ ନାଇଁ କହନ ବିଲକୁଲ ବି। ସ୍କୁଲରେ ଯେନ୍ତା ପଢ଼ସନ୍ ଲିଖସନ୍ କିନି, ଘରେ ଯେତେ କହିଲେ ବି ନାଇଁ ପଢ଼ନ୍ ଲିଖନ୍। ଯେତେ ଟ୍ୟୁସନ୍ ଦେଲେ ହେଲେ ଘରେ ବିଲକୁଲ ବି ନାଇଁ। ତ ଆହା ଦେଖା ଦେଖୁନ୍, ଛୁଆମାନଙ୍କୁ ତିଆରି ସରିଲା ପରେ ହେଟା ମୁଇଁ ଚାହା ଦେଇ ଯାଇଥିଲି। ଚାହାକେ ବସେଇ ନେଇଥିଲି କହ ତ, ସିଆଡ଼େ ଫୁଟୁଥିବା କହିକରି, ଆଉ ଦେଇକରି ଆଇଲି। ଆଉ ଫେର୍ ଆହା ଦେଖା ସମକିରଟା ରାପି କରି ସରିଲା ପରେ ମୁଇଁ ଆହା ଦେଖା ରାପି ଟିକେ ହେଇଯାଉଛେ। ଆଉ ଖରା ଟିକେ ଟିକେ ପଉଛେ। ଦୁଇଟା ଖିଡ଼କି ଅଛି ଆମର ଘର ଭିତରେ, ଝରକା ଦୁଇଟା ଅଛି ବେଲେ କିନି ହେଟା ସିଧା ସିଧା ଅଛି ବେଲେ ପୁରା ଦର୍ପଣ ନିକେ ପାଏସି। ତ କ୍ରିମ୍ ଟିକେ ଲଗେଇ ହେଇଗଲି। ଆଉ ତାରପରେ ଏଟା ସିନ୍ଦୁର ଲଗେଇ ନଉଛେ। ଆଉ ମୁଇଁ ପାଉଡ଼ର ଉଡ଼ର ନା ଲଗେଇ, ଆଉ ପାଉଡ଼ର ଲଗାଲେ କେନ୍ତା ଯେ ପରା ପରା ହେଇଆସି, ଖରା ମାସେ ଭଲ୍ ନା ହୁଏ। ତ ଏଇଟା ସିନ୍ଦୁର ଟିକେ ଲଗେଇ କରିକିନି ଟିକେ ବାଗିର୍ ମୁଇଁ ଲିପଷ୍ଟିକ୍ ଲଗେଇଦେମି, ଫିକା ପିଙ୍କ କଲର୍ ଅଛି। ତ ଏଇଟା ଟିକେ ବାଗି ଲଗେଇକିରି ହେଇଗଲି ମୁଇଁ ରେଡ଼ି।
ଆଉ ତାରପରେ ଘାଏ ଗଲା। ଆଉ ଦେଖୁନା ଦେଖା ଉଠିଥିଲେ ନାଇଁ ମାନେ, ଆଉ ଟିକେ କାମ ବାକି ଥିଲା ବ୍ଲାଉଜର। ଦେଖୁନା ଦେଖା ପାଇପିଂ କରି ନେଇଛନ୍। ତ କାଜ ବଟମ୍ କରବାର୍ ବାକି ଥିଲା, ତ ସେଟାକେ ମୁଇଁ ବତେଇ ଦଉଛେ କାଜ ବଟମ୍ କେନ୍ତା କରାହେସି ଯେ, ମାନେ କାଜକେ କେନ୍ତା ପ୍ରକାରେ କାଟବେ। ତ ସେଟା କିନି ଛୋଟ ଛୋଟ ହେବା, ବଡ଼ଖା ନାଇଁ ହୁଏ, ସେଟା ମୁଇଁ ତାହାକୁ ବତଉଛେଁ। ଦୁଇଟାକେ ବରାବର କରି ମୁଡ଼ି ଦେବ, ତାରପରେ ମଝାରେ ଏନ୍ତା କାଟବ କହିକିରି ବତଉଛେଁ ମୁଇଁ। ଆଉ ଇଆଡ଼କେ ଛୁଆମାନେ ପଢ଼ା ଲେଖା ବି ତାକର କରୁଥିଲେ। ତ ଏଇଟା ଦୁହି ଲୋକର କାମ ଚଲୁଛେ। କମ୍ ସେ କମ୍ ସେ ସିଲା ସୁଲିରେ ହେଲେ ବିଜି ଅଛନ୍, ସେଠି ବସବାର୍ କମ୍ ସେ କମ୍ ବସବାର୍ ତ ସିଲାବାର୍ ତି ହେଲେ ତାହାକୁ ଟିକେ ଭଲ୍ ଲାଗୁଛେ। ତ ଏଟା ମୁଇଁ ବତେଇ ଦଉଛେଁ କେନ୍ତା କେନ୍ତା କାଚକେ ବନାବାର୍ ଅଛି, ମାନେ କି ସୁଜି ସୂତାରେ ଟିପି କରି। ତ ସେଟା ଦେଖୁଛନ୍ ସେ, ଆଉ ତାରପରେ ବନାବେ ତାପରେ ନିଜେ। ଆଉ ଯେତେବେଲେ ସେ ବନାବେ, ମୁଇଁ ଦୁସରା କାମ କରୁଥିମି। ତ ଦେଖୁନା ଦେଖା ଛୁଆମାନେ ଲେଖା ପଢ଼ା ଚାଲିଛେ। ଆଉ ପ୍ରିନ୍ସିକେ ଦେଇଛେ ମୁଇଁ ଛୋଟ ବାଲା ABCD, ମାନେ ଛୋଟ ହରଫ ବାଲା ABCD ଲେଖବୁ କହିକିରି। ଆଉ ଆଦ୍ୟା ଲେଖୁଛେ ତାର 1 2 ଲେଖୁଛେ, ଆଉ ପ୍ରିନ୍ସି ଲେଖୁଛେ ABCD। ସେ ତାର ମନର ରାନୀ ଏ, ଯେନ୍ଟା ମନ ଲାଗ୍ସି ତାକେ ସେଟା ସେ ଲେଖ୍ସି, ଆମେ କହିଲେ ବୋଲେ ନାଇଁ ଲେଖେ। ମାନେ ଛୋଟ ହରଫ ଲେଖବୁ କହିଛେଁ, ଲେକିନ୍ ସେ ବଡ଼ଖା ହରଫ ଲେଖିକରି ହିଁ ଆନବା। ହେନ୍ତା ତାରଟା ବହୁତ ନଟଖଟ ହେ ଆମର ଛୁଟକୁ। ତ ଦେଖୁନା ଦେଖା ତାପନେ ଟିପି ଟିପା ନଉଛନ୍। ତାରପରେ ମୁଇଁ ଉପରକେ ଟିକେ ବୁଲି ଆସିଛେଁ, ଆପଣମାନଙ୍କୁ ଆମ୍ ପେଡ଼ ଦେଖଉଛେ, କେତେଟେ ଆମ୍ ଫଲିଛେ ଆପଣମାନେ ଦେଖି ପକଉନ୍। ଏଇଟା ଖାଲି ଦେଖବାରେ, ଖାଇବାର୍ ଲାଗି ବିଲକୁଲ ନାଇଁ ମିଲେ। ଖାଲି ଦେଖୁଥିମୁ, ଲୋଭଟା ଚଢ଼ୁଥିବା ଆମ୍ ଅଛେ କହିକରି। ଆଉ ଟିକେ ସବୁଆଡ଼େ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ପୁରା ସୁଇନେ, କେହେନି ଆଡ଼କେ କିଛି ଗାଡ଼ି ମଟରଟେ ବି ନାଇଁ ବାଜବାର୍। ଖାଲି ଆମ୍ବୁଲାନ୍ସ ଯେତେବେଲେ ଆସୁଛେ କିନି ମେଡ଼ିକାଲ କଲେଜକେ, ହେତ୍କି ବେଲେ ହିଁ ବାଜୁଛେ, ହେତ୍କି ବେଲେ ଜଣା ପଡ଼ୁଛି କି ଏଇଟା ବେମାରୀ ହଉଛି କହିକିରି। ଆପଣମାନେ ଦେଖିପାରୁଥିବେ ପାହାଡ଼ ମନ୍ଦିର, ପାହାଡ଼ ମନ୍ଦିର ଦେଖିପାରୁଥିବେ, ସେ ନୀଲା ରଙ୍ଗର ଯେନ୍ ଛେକା ଦିଆହେଇଛେ ପୁରା ଏଟା ଦିଶୁଥିଲା।
ତ ସାଙ୍ଗମାନେ, ଛୁଆମାନଙ୍କୁ ଲେଖବାର୍କେ ଦେଇ ନେଇଛେ, ଲେଖୁଛନ୍ ସେମାନେ। ଆଉ ତାର୍ ବାପା କାଜ ବଟମ୍ ତୁରପାଇ କରୁଛନ୍, ସେଟା ଲଗାଲୁଗି ଚାଲିଛେ ତାକୁ। ମୁଇଁ କର୍ମି, ମୁଇଁ ଶିଖୁଛେ ତ ମୁଇଁ କର୍ମି ବେଲେ ତ ହଁ ଠିକ୍ ଅଛେ ବେଲି ମୁଇଁ ଟିକେ ଉପର ଆଡ଼େ ଏଇଟା ଆଇଛେ। ଏନ୍ତା ବେଲେ ବେଲେ ଟିକେ ଏନ୍ତା ଚାଲିଲେ କିନି ଭଲ୍ ଲାଗ୍ସି। ଆଉ ଦେଖା ତ ବାହାର ଆଡ଼େ ବିଲକୁଲ ବି ଯାଇ ନାଇଁ ହେବାର୍। ଆଉ ଯେନ୍ତା ସ୍ଥିତି ହେଇଛି ଯେ ବିଲକୁଲ ବି ଘରୁ ବାହାରବାରଟା ବି ଡର ଲାଗୁଛି। ତ ଆମେ ଦୁକାନକେ ବି ନା ଯିବାର୍, ଏମିତି ବି ଦୁକାନ ନା ଖୁଲବାର୍ କହ, କେହେନି ଦୁକାନ ନା ଖୁଲବାର୍। ଖାଲି ସବଜି ବାଲା ମାନେ ଆଉଛନ୍ ଗାଁ ଆଡ଼ୁ ବେଚି, ଡାଲା ମାନକେ ଯେନ୍ ନେଇକରି ଆସନ୍ ଏଟା ଇଏ। ଆଉ ଦୁକାନ ପାତି ନା ଖୁଲବାର୍। ଆଉ ଦେଖ କେତେ ଦୁଃଖ ଆପଣମାନଙ୍କୁ କହେମି, ରାସନ ଦୁକାନ ବି ନା ଖୁଲବାର୍, ବନ୍ଦ ହେ, କେତେ ଦିନ ହେଇଗଲାନ ଲକଡାଉନ୍ ଅଛି କହ। ତ ବିଲକୁଲ ବି କିଛି ନା ମିଲବାର୍, ଖାଲି ତୁନ୍ ଶାଗ୍ ମାନେ ଯେନ୍ ଗାଁ ଆଡ଼େ ମାନେ ବେଚି ଆନୁଛନ୍, ଯେନ୍ତା ଗୁଆଁ ସେମି, କୁନ୍ଦ୍ରୁ, ପତାଲ, ତୁନ୍ ଶାଗ୍ର କିଛି ଅଭାବ ନାଇଁ ହେବାର୍। ବାକି ରାସନ ସାମାନ, ଶୁଖା ସାମାନ ଯେନ୍ତା ଛୁଆମାନଙ୍କର ଚକୋଲେଟ୍ ହେଲା, ମ୍ୟାଗି ହେଲା, ଚୁରା, ସୁଜି, ଇଟା ମାନେ ବହୁତ ପ୍ରୋବ୍ଲେମ୍ ମିଲୁଛେ। ଚିନି ମିଲି ଯାଉଛେ, ଚିନି ଚାହା ବନାବାର୍ ଲାଗି ଚିନି ଚାହା ମିଲି ଯାଉଛେ। ବାକି ଯେନ୍ ସାମାନ ମାନେ ନି ବିଲକୁଲ ବି ନା ମିଲବାର୍। ଆମର ପାସେ ଦୁକାନ ଅଛି ତ ହେନ କିଛି ବି ନାଇନ। କେତେ ଦିନ ହେଲା ପୁରା ବି ଦୁକାନ ମାନେ ହୋଲସେଲ୍ ମାନେ ଦୁକାନ ନା ଖୁଲବାର୍। ଆଉ ରାସନ ସାମାନରେ ଯେତ୍କି ବି ସାମାନ ଭରିକରି ରଖିଥିଲେ ସେ ସାମାନ ମାନେ ଦେଖା ହୋମ୍ ଡେଲିଭରି ହଉଛେ। ଗୋଟେ ବଡ଼ଖା ଦୋକାନ ଅଛି ଆମର ଟିଭି ଟାୱାରନୁ, ତ ସେମାନେ ହୋମ୍ ଡେଲିଭରି କରୁଛନ୍ ଯେନ୍ମାନଙ୍କର ଯେନ୍ ସାମାନ ଦରକାର। ତ ଯେତ୍କି ବି ଥିଲା ସରି ଆସିଲାନ ସାମାନ ମାନେ। ଆଉ 15 ତାରିଖ ଯାକ ହେଇଗଲାନ ଲକଡାଉନ୍, ଫୁଲ୍ ଲକଡାଉନ୍ 15 ତାରିଖ ଯାକ ହେଇଗଲାନ ସାଙ୍ଗମାନେ, ବିଲକୁଲ ବି ସାମାନ ନା ମିଲବାର୍। ତ ସବୁ କିନି କଣ୍ଟା ଛୁପେ ରାନ୍ଧବାର୍ ବାଢ଼ବାର୍ ଲାଗି ପଡ଼ୁଛି। ଏଇ ଜିନିଷଟା ନାଇଁ ମିଲି କାଲ୍କେ ତ କେନ୍ତା କର୍ମୁ କହିକିରି କିନି। ଯେନ୍ତା ମ୍ୟାଗି ପୁଡ଼ିଆଟେ ବି ଆନିଛୁ କହ, 20 ଟଙ୍କିଆ ମ୍ୟାଗି ଏ, ତ ସେ ମ୍ୟାଗିର ବି ଫାଲେ ଫାଲେ ବନା ହଉଛି। କାଲ୍କେ ଯଦି ମ୍ୟାଗି ନା ମିଲଲା, ଛୁଆମାନେ ତ ନା ବୁଝନ କି ଲକଡାଉନ୍ ଅଛି କି ଦୁକାନ ବନ୍ଦ ଅଛି କି ଇ ସାମାନ ନା ମିଲବାର୍, ସେ ସାମାନ ନା ମିଲବାର୍, ତ ବହୁତ ପରେଶାନୀ ହଉଛି। ତ ଟିକେ ଟିକେ ଖଣେ ଖଣେ ବନାବାର୍ ଲାଗି ପଡ଼ୁଛି। ଆଉ ଛୁଆମାନେ କହୁଛନ୍ ଏଇଟା ଖାଏମୁ, ସେଟା ଖାଏମୁ। ଯଦି ଘରେ ବି ବନାବ, ସାମାନ ହେଲେ ତ ବନାବ। ଯଦି ସେ ଦୁକାନେ ସାମାନଟା ମିଲବା ତ ଛୁଆମାନଙ୍କର ଲାଗି ସେ ଜିନିଷଟା ବନେଇ ନେବ ହେଲେ ସେ ଛୁଆଟା ଖାଏବା। ଆଉ ଦୁକାନେ ସାମାନ ହିଁ ନଥିବା ତ ଘରେ କାଣା ବନାବ? ତ ଛୁଆମାନଙ୍କୁ ଭୁର୍ଥାବାର୍ ଲାଗି ପଡ଼ୁଛି। ତ ଦୁକାନ ନା ଖୁଲବାର୍ ବେଟା, ବିମାରୀ ହେଇଛି ତ ସେଥିର୍ ଲାଗି। ତ ଏଜ୍ ଖୁଲବା, କାଲ୍ ଖୁଲବା, ଯଦି କାଲ୍ ଖୁଲୁଛି ତ ଘିନି କରି ଆନମା, ଏନ୍ତା କହି କହି ଛୁଆମାନଙ୍କୁ ବି ଠକବାର୍ ଲାଗି ପଡ଼ୁଛି। କାଣା କରାଯିବା, କିଛି ବୁଝି ନାଇଁ ହେବାର୍। ଆଉ ଯେନ୍ତା ଦୁକାନକେ ଘିନି ଗଲୁ, ହେଁ, ଦୁକାନକେ ଘିନି ଯାଇଛୁଁ କାଣା ଗା, ହଁ, ସେ ଛୋଟ ଛୋଟ ଚନା ନା ଥିସି, ପହଁରି ଚନା କହେସୁଁ ଆମେ, ନାକଡ଼ି ଚନା, ପହଁରି ଚନା। ହେ ଚନା କିନି ପହେଲା ଗୁଟେ ଦୁକାନ ଆନବାର୍ ହେଲା ତ ସେ ଦୁକାନେ ନା ମିଲଲା। ଆଉ ଗୋଟେ ଦୁକାନେ କହେଲୁ ଆନବାର୍ ଲାଗି, ସେ ଦୁକାନେ ବି ନା ମିଲଲା। ତ କେହେନି ଦୁକାନେ ସେ ଚନା ନାନ। ସେ ଚନାର ତରକାରୀ ଖାଇମି ବୋଇଲେ ବି ଖାଇବାର୍ ଲାଗି ନା ମିଲବାର୍। ମାଖନ୍ ତ ଘିନି, ମାଖନ୍ ତ ମିଲିଛି, ମାଖନ୍ ଆନିଛେ, ମାଖନ୍ ଆଲୁ ଅଛି, ହେଲେ ସେ ଚନା ନା ମିଲବାର୍। ସେ ଚନା ଆପଣମାନଙ୍କୁ ଦେଖାଲି ଚନା ତରକାରୀ, ହେ ଚନା ମିଲଲା, ଛୋଟ ଚନା ବିଲକୁଲ ବି ନା ମିଲଲା। ଆଉ ଏକ ତ ଆହାଦେକା ଲକଡାଉନ୍ ଏ, କିଛି ଦୁକାନ ପାତି हमर ନା ଚଲବାର୍, କିଛି କାମ ଧନ୍ଦା ନାନ। ଆଉ ଯେତ୍କି ଥିଲା ଆମେ ବସିକିରି ଖାଇଲୁନ। ଏଥର ବିଲକୁଲ ବି ଆଉ କିଛି ନାନ, ଭୁକେ ମରବାର୍ ଦିନ ଆସିଗଲା ସାଙ୍ଗମାନେ। ଆଉ ଦୁକାନ ବି ନା ଚଲବାର୍, ଆଉ ଲକଡାଉନ୍ ବି ହେଇଯାଇଛେ, ରାସନ ସାମାନ ବି କିଛି ନାନ। ଚାଉଲ ନୁନ୍ ଆଉ ଚିନି ଚାହା ଏଇଟା ମାନେ ଯେନ୍ଟା ଅଛି ଏଥିରେ କାମ ଚଲବାର୍ ଲାଗି ପଡୁଛେ। ଦାଏଲ୍ ମିଲିଛି, ଦାଏଲ୍ ଟିକେ ଆଉ ଭାତ ଦିଟା ଆଉ କିଛି ଏନ୍ତା ଆଲୁ କି କାଣା ଏନ୍ତା ଭଜା ଟିକେ ଏଟା ହିଁ ନ କରିକରି ଖାଉଛୁ। ଆଉ ଚକୁଆ ପକୁଆ ଚାରିଟା ପାଞ୍ଚଟା ଯେନ୍ ତୁନ ରାନ୍ଧା ହଉଥିଲା, ହେଟା ବିଲକୁଲ ବି ନାଇଁ ହେବାର୍। କେନୁ ପାଇବ ଯେ ରାନ୍ଧ, କେତେ ଦୁଃଖେ ମିଲୁଛି। ଇହାଦେକା ଗୁଟେ ଗୁଟେ ଟଙ୍କା ଆମର୍ ଲାଗି ବହୁତ ହି ଏହମିୟତ ହେଇଗଲାନ। କେନ୍ତା କରି ଗୁଟେ ଟଙ୍କା ବଚେଇକରି ରଖ୍ମୁ ଯେ କାଲ୍କେ ଘିନିକରି ଖାଏମୁ ବାଗିର୍ ଦିନ ହେଇଗଲାନ। ତ ସାଙ୍ଗମାନେ, ଆପଣମାନଙ୍କର ପ୍ୟାର ଆଶୀର୍ବାଦ ଏମିତି ବନିଥାଉ, ଦେଖୁଥାଉନ୍ ଆପଣମାନେ। ସବୁ ଦୁଃଖ ସୁଖକେ ବତାସି କିଛି ବି ହେଲେ, ଆଉ ଆପଣମାନଙ୍କ ସାଙ୍ଗେ କଥା ନାଇଁ ହେଲେ ମୋତେ ଭଲ୍ ନା ଲାଗେ। ଆଉ ଦେଖୁନ୍, ବିହାର ଭିଡ଼ିଓ ମାନେ ଆପଣମାନେ ଏତ୍କି ମାତ୍ରାରେ ଭଲ ପାଇବାଟା ଦେଲେ ଆଉ ଦେଖିଲେ, ତ ସବୁ ଭିଡ଼ିଓକେ ଆପଣମାନେ ଦେଖୁନ୍। ସବୁବେଲେ ତ ଇହାଦିକା ଲକଡାଉନ୍ ହେଇଛି, କାହିଁ ଇହାଦିକା ବୁଲି ଚାଲି ବି ଯାଇକରି ଆପଣମାନଙ୍କୁ ଦେଖେଇ ନା ପାରୁ ରାୟଗଡ଼ ସିଟି କିଛି ହେନ୍ତା। ତ ଘରେ ହିଁ ଯେନ୍ଟା ଦେଖାମୁ ସେଟା ହିଁ ଡେଲି ରୁଟିନ୍ରେ ଦେଖାମୁ ସାଙ୍ଗମାନେ। ତ ଏବେ ଇହାଦିକା ଯେତ୍କି ବି ଭିଡ଼ିଓ ହେବା, ବ୍ଲଗିଂ ବାଲା ହିଁ ଭିଡ଼ିଓ ଆସ୍ବା କି କେତେବେଲେ ସିଲାବାର ଭିଡ଼ିଓ ଆସ୍ବା। ତ ପ୍ଲିଜ୍ ଆପଣମାନେ ଯେନ୍ତା ଭିଡ଼ିଓକେ, ସବୁ ଭିଡ଼ିଓକେ ପ୍ୟାର ଦଉଛନ୍, ଏନ୍ତା ଆଗ୍କେ ବି ଯେନ୍ ଭିଡ଼ିଓ ଆସ୍ବା ଆପଣମାନେ ଦେଖିବେ ଆଉ ପ୍ୟାର ଦେବେ ବୋଲି ମୁଇଁ ଆଶା କରୁଛେଁ। ତ ଏନ୍ତା ଦେଖୁନ୍, ଆଉ ସବୁବେଲେ ଖାଲି ବିହାର ଭିଡ଼ିଓ ଦେଖମୁ ଆଉ କି ବୁଲା କେନ୍ଦ୍ର ଦେଖମୁ ବେଲେ ହେଟା ତ ହେଇ ନା ପାରେ। ଯେନ୍ତା ଡେଲି ଆମେ କାହିଁ ଯାଉଛୁଁ ତ ଦେଖଉଛୁଁ, କାହିଁ ବିହାଘର ଗଲୁ ତ ଦେଖଉଛୁଁ, ଯେନ୍ତା ଘରେ ଆମେ କିଛି ବନଉଛୁଁ ତ ବି ଦେଖଉଛୁଁ। ତ ସେ ସବୁକି ବି ଆପଣମାନେ ଦେଖିବେ ବୋଲି ମୁଇଁ ଆଶା କରୁଛେଁ। ତ ପ୍ଲିଜ୍ ଆପଣମାନେ ସେଟା ବି ଦେଖୁନ୍, ସପୋର୍ଟ କରୁନ୍ ଆପଣମାନେ। ଆଉ ସାଙ୍ଗମାନେ, ବହୁତ ଚ୍ୟାନେଲ୍ ମାନେ ଅଛନ୍ ଯିଏ କହୁଛନ୍ କି ହେଲ୍ପ କର, ହେଲ୍ପ କର। ମାନେ କେତେଟେ ନାଁ ମାନେ ମୁଇଁ ଅଧା ସୋର୍ ବି କରି ନାଇଁ ପାରବାର୍। ଇହାଦେକା ତ ବେମାରୀ ଟେନସନ୍ ଚାଲିଛି ଘରେ, ସମକୁ ହେଇଗଲା ବେଲେ ବିଲକୁଲ ବି ସମକିର ନାଁ ଗାଁ ମାନେ ମୁଇଁ ଭୁଲି ଯାଉଛେଁ, କିଏ କହିଛନ୍ କାଣା ଯେ। ପ୍ଲିଜ୍ ଆପଣମାନେ ଖରାପ ନା ଭାବବେ। ମୁଇଁ ଦିନେ ବଢ଼ିଆ କରି ଦେଖ୍ମି କିଏ କାଣା କହିଛନ୍ ଟା ଭଲ୍ସେ ମେସେଜ୍ ମାନଙ୍କୁ, ଆଉ ମୁଇଁ କହେମି ଧୀରେ ଧୀରେ କରି। ଆପଣମାନେ ଇଟା ନା ଭାବବେ କି ନାନୀକେ କହେଲୁ, ନାନୀ ନାଇଁ ଶୁଣଲେ କହିକିରି। ମୁଇଁ ସମକରଟା ଶୁଣୁଛେଁ, ସମକରଟା ଦେଖୁଛେଁ, ହେଲେ କରି ନାଇଁ ପାରବାର୍। ଇହାଦେକା ବହୁତଟେ ହେଇଗଲେ ନ, ଯେନ୍ଟାକି ଭଲ୍ସେ ମୁଇଁ ଦେଖି ବି ନାଇଁ ପାରବାର୍। ତ ଆପଣମାନେ ପ୍ଲିଜ୍ ଖରାପ ନା ଭାବବେ। ଆଉ ଯେତ୍କି ବି ନୂଆ ଚ୍ୟାନେଲ୍ ଅଛନ୍, ସମସ୍ତେ ସପୋର୍ଟ କରିବେ ଆଉ ସମସ୍ତେ ଆଗକେ ଯିବେ। ଆଉ ଆମେ ବି ତ ହେତ୍କି ଆଗକେ ନି ହେଇଯାଉ, ଆପଣମାନେ ଦେଖୁଥିବେ ଆଉ ସପୋର୍ଟ କରିବେ ବେଲେ ଯେ କି ଆଗକେ ଯିମୁ। ଆମକୁ ବି ଆପଣମାନଙ୍କର ସପୋର୍ଟର ବହୁତ ହି ଜରୁରୀ ଅଛି। ହଁ ସାଙ୍ଗମାନେ, ବହୁତଟେ କଥା ହେଇଗଲିନ। ଆଉ କାଁ କର୍ମା କହ, ବିଲକୁଲ ବି କିଛି ମନ୍ ନା ଲାଗ୍ବାର୍। ଲକଡାଉନ୍ ହେଇଛେ ଯେ ହେବା ହିଁ, କାଁ କର୍ମା। ତ ଇହାଦେକା ଆମେ ବୁଲି ବୁଲା ଏଟା ସାରିଲିନ ସାଙ୍ଗମାନେ, ବହୁତଟେ ବୁଲିନ। ଯାଏସିଁ ଏଥର ତଲକେ ଯିମି ଆଉ କପଡ଼ା ଲତା ଚଉତିମା। ଚାଲୁନ୍, କପଡ଼ା ଲତା ଚଉତି ଚଉତା କରି ଟିକେ ରଖିନେମା ଭିତରେ, ଆପଣମାନଙ୍କୁ ଦେଖାମି। ଆର୍ ରାତିର୍ ବେଲେ ତାହା ଖାନା ପିନା ବନେଇ ସକ୍ସି, ରାତି ଟିକେ ଫିର୍ ଟିକେ ଟହଲି ଆସି ମୁଇଁ, ଭଲ୍ ଲାଗ୍ସି ଉପରେ। ଇଟା ହିଁ ଇହାଦେକା ଆମର୍ ଲାଗି ରୋଡ଼ ହେଇଛେ, ଆଉ କାଁ କର୍ମା, ଦୁସରା ଆଡ଼େ ତ ବୁଲି ଯାଇ ହୁଏନି, ତ ଘରେ ହିଁ ବୁଲୁଛୁଁ। ଆଉ ଦୁସରା ଘରକେ ବି ଯାଇନା ହୁଏ ଇହାଦେକା, ଯିବାର୍ ଲାଗି ବି ଡର୍ ଲାଗୁଛେ, କାହାର ଦିଏ କାଣା ଥିବା କାଁ ଜାନିଛ ହେଟା, ହେଲେ କାହିଁ ଯିବାର୍ ଲାଗି ବି ଡର୍ ଲାଗୁଛେ। ଆଉ ଛୁଆମାନେ ବି ବିଲକୁଲ କାହିଁ ନା ଯିବାର୍, ବାହାରି ନା ଦେବାର୍ ବିଲକୁଲ ବି ମୁଇଁ। ଆଉ ଆମେ କିନି ସବୁଦିନେ ସକାଲେ କାଢ଼ା ବନେଇ କରି ହିଁ ପିଉଛୁଁ। ଆପଣମାନଙ୍କୁ ମୁଇଁ ଦେଖାମି କାଢ଼ାର ଭିଡ଼ିଓ, ଆମେ କାଏଁଥି କାଢ଼ା ବନାସୁଁ ପିଉଛୁଁ ଯେ ଆପଣମାନଙ୍କୁ ଦେଖାମି ମୁଇଁ। ତ ଯୋଉ ଇହାଦେକା ଯିମା ତଲକେ ସାଙ୍ଗମାନେ, କେତେ କଥା ହେମା। ଦେଖୁନ୍, ସବୁଆଡ଼େ ଲାଇଟ୍ ମାନେ ଜଲ୍ଲାନ, ବେଲବୁଡ଼ି ଆସ୍ଲାନ।
ତ ଇହାଦେକା ଦେଖୁନ୍, ଯେନ୍ କପଡ଼ା ମାନେ ଆଣିକିରି ରଖିଦେଇଥିଲି ମୁଇଁ, ନା ଚଉତି ଥେଇନ, ପଛେ ଚଉତିମି ବୋଲି ହେନ୍ତା ଥୋଇଦେସି। ଆଉ କେବେ ସନ୍ଧ୍ୟାସି ତ ସାଙ୍ଗେ ସାଙ୍ଗେ ବି ଚଉତି ଦେସି। ତ ଏଇଟା ଚଉତି ଚଉତା କରି ମୁଇଁ ଭିତରେ ରଖିଦେମି। ତାରପରେ ଛୁଆମାନଙ୍କୁ ଫିର୍ ଦେଖ୍ମି ପଢ଼ା ଲିଖା ତାକର୍ କେତେ ଦୂର ଲେଖ୍ଲେ, କେନ୍ତା କଲେ ଏଇଟା। ଦେଖୁନ୍, ଇହାଦେକା ଏଟା ଶାଢ଼ୀକେ ଚଉତି ନଉଛେଁ। ତାରପରେ ସବୁକେ ଭିତରେ ରଖିଦେମି।
ଆଉ ଛୁଆମାନଙ୍କୁ ଫିର୍ ଦେଖ୍ମି ପଢ଼ା ଲେଖା, ଫିର୍ ତାରପରେ ରାନ୍ଧମା। ଆଜି ବନାମା ଅଣ୍ଡା ଭୁଞ୍ଜଡ଼ି, ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ମିର୍ଚା, ଅଣ୍ଡା, ପିଆଜ ଗୁଟେ, ଟମାଟର ଗୁଟେ ନେଇଯାଇଛେଁ। ପିଆଜ ଆଉ ଟମାଟରକେ କାଟି ନଉଛେଁ, ମିର୍ଚା କାଟି ଦଉଛେଁ, ତାରପରେ ବନାମା। ତ ଦେଖୁନ୍, ଆହାଦେକା କୁକର୍ ବସେଇ ଦେଇଛେଁ ଆଉ ସେଥି ମୁଇଁ ତେଲ ଟିକେ ଦେଇ ଦଉଛେଁ, ଭାତ ବନାମା ସେଥି। ଆଉ ଏଇଟା ଗୋଟେ ପ୍ୟାନ୍ ବସେଇ ଦେଇଛେଁ ମୁଇଁ, ତେଲ ଦେଇଦେଲି, ଗରମ ହେଇଗଲା। ଏଥି ଅଣ୍ଡା ଭୁଞ୍ଜଡ଼ି କର୍ମା। ଆଉ ଦାଇଲ୍ ହେଇସାରିଥିଲାନ, ଆପଣମାନଙ୍କୁ ନାଇଁ ଦେଖେଇ ଆଉ। ଜିରା ଚାମଚେ, ସୁରସୋ ଚାମଚେ ଦେଇ କରିକିନି ମିର୍ଚାକେ ଦେଇଦେଲି। ଆଉ ଦେଖୁନ୍, ପିଆଜକେ ଦେଇନେମା। ପିଆଜ ଟିକେ ଭାଜି ହେଇଗଲା ପରେ ଫିର୍ ବାକିଟା ଦେମା। ଆଉ ସେ କୁତିକେ ଦେଖୁନ୍, ଗୋଟେ ଚାମଚ ଜିରା ଦେଇ ଦଉଛେ ଆମେ ତେଲରେ, ଆଉ ତେଜପତର ଗୋଟେ ଦେଇ ଦଉଛେ। ଜିରା ବାଲା ଭାତ ବନାବାର ଅଛି। ଆଉ ଏଇଟା ଦେଖୁନ୍, ପାନି ଦେଇଦେଲି। ଆଉ ଇଆଡ଼େ ଦେଖୁନ୍, ହଳଦୀ ଗୋଟେ ଚାମଚ ଦେଇଦେଲି ଅଣ୍ଡା ଭୁଜଡ଼ି ଲାଗି। ନୁନ୍ ଟିକେ ଦେଇନେମା ଯେତ୍କି ଲାଗ୍ବାର କଥା। ଟିକେ କମ୍ ଲାଗିଥିଲେ ଅଣ୍ଡା ଭୁଜଡ଼ିରେ ଭଲ୍ ହେସି। ଆଉ ସିଆଡ଼େ ଦେଖୁନ୍, ମୁଇଁ ଚାଉଲକେ ଲଗେଇଦେଲି, ପାନି ଗରମ ହେଇଯାଇଥିଲାନୁ। ଆଉ ତାରପରେ ଢକ୍କନ୍ ଲଗେଇଦେମି। ଆଉ ଧୀରେ ଆଞ୍ଚରେ ଗୋଟେ ସିଟିରେ ହେଇଯାଏସି ଭାତ। ଏଇଟା ଦେଖୁଥିବେ, ପିଆଜକେ ଇହାଦେକା ଭାଜି ଦଉଛେ ମୁଇଁ, ଟମାଟରକେ ଦେଇଦେଲି। ଟମାଟରଟା ଟିକେ ସିଝି ଯାଉ, ତାରପରେ କିନି ଅଣ୍ଡାକେ ଫଟେଇକରି ଇଚେଥି ହିଁ ଦେଇଦେମା। ତ ଅଣ୍ଡା ଭୁଞ୍ଜଡ଼ିଟା ଫଟାଫଟ ଝଟପଟରେ ହେଇଯାଏସି, ଲେଟ୍ ବି ନା ଲାଗେ। ଆଉ ଦାଏଲ୍ ବନା ହେଇଛି, ଆଉ କିଛି ନା ବନେ ସାଙ୍ଗମାନେ, ଏତ୍କିରେ ହିଁ ଖାଏମୁ ଆମେ। ଆଉ ବେଶୀ ଚକଲ ବକଲ ଖାଇବାର୍ ନାନ। ଆଉ ଅଣ୍ଡାଟା ବି କେତେ ଲଟପଟା ମିଲିଛେ, ଏଇଟା ବି ନା ମିଲୁଛେ। ଗୋଟେ ପ୍ଲେଟ୍ ଆନବାର୍ ଲାଗି ଯାଇଥିଲୁ, ଲେକିନ୍ ବିଲକୁଲ ବି ନା ମିଲଲା। ତ 10ଟା କି 12ଟା ମିଲିଛେ। ତ ଏଇଟା ଚାରିଟା ମୁଇଁ ଅଣ୍ଡା ବନେଇ ଦଉଛେଁ ଭୁଜିଆ। ତ ଦେଖୁନ୍, ଆହାଦେକାଟା ସବୁକେ ଫଟେଇକରି ଦେଇଦେଲି। ଏନ୍ତା ଚକୁରେ ଟିକେ ଅଣ୍ଡାକେ ପିଟି ଦେଲେ ଫାଟି ଯାଏସି, ଫେର୍ ସାଙ୍ଗେ ସାଙ୍ଗେ ସେଥି ଉଲ୍ଦି ନିଅ। ତ ଅଲଗା କରି ଗିନାଥି ଫଟେଇକିରି ରଖବାର୍ ଲାଗି ନାଇଁ ପଡ଼େ, ସେ ଉପରେ ହିଁ ଫଟେଇ ଦେଲେ ହେସି। ତ ଦେଖୁନ୍, ଅଣ୍ଡା ଭୁଞ୍ଜଡ଼ି ବି ଝଟପଟରେ ରେଡ଼ି ହେଇଗଲାନ, ବେଶୀ ଲେଟ୍ ତ ଲାଗେନି। ତ ଏନ୍ତାଟା ଛୁଆମାନେ ମନ କରସନ୍ କି ସେ ଅମଲେଟ୍ ବାଲା ଯେନ୍ ପିଠା ବାଗିର୍ ବନାସନ୍ ନି ଅମଲେଟ୍। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛି ଅଣ୍ଡା ଭୁଜିଆ। ତ ମୁଇଁ ସିମ୍ପଲ୍ ତରିକା ଦେଇ ବନେଇଛେ, ଆପଣମାନେ ଚାହିଁବେ ତ ଗରମ ମସଲା ମୁସଲି କାଁକାଟା ଦେଇପାରବେ। ତ ମୁଇଁ ମସଲା ନା ଦିଏ, ଖାଲି ହଳଦୀ, ନୁନ୍ ଟିକେ ଆଉ ମିର୍ଚା ଟିକେ ଦେଇକରି ବନାସି ଆଉ ସୋରଷୋ। ତ ଦେଖୁନ୍, ହାଦିକା ଭାତ ରେଡ଼ି ହେଇଥିଲାନ, ଭାତ, ଦାଏଲ୍ ଆଉ ଅଣ୍ଡା ଭୁଜିଆ ଆଉ ମିର୍ଚା ବାଲା ଆଚାର ଅଛି, ଆଉ ତାର ସାଙ୍ଗେ ପିଆଜ ଦୁଇଟା ଅଛି। ଏଇଟା ହଉଛି ଆମର ରାତିର ଖାନା ସାଙ୍ଗମାନେ। ଆମେ ଖାଇ ଖୁଆ ସାରିଲା ପରେ ତାରପରେ ଦେଖୁନ୍, ଖୁରିଗିନା ମାଜି ନେଇଥିଲି ନ ମୁଇଁ। ଆଉ ଇଆଡ଼କେ ଏଇଟା ମୁଇଁ ଗ୍ୟାସ୍ର ଯେତ୍କି ତେଲ୍ ଫେଲ୍ ଛିଟକି ଥିସି କିନି, ସବୁକେ ଏଇଟା ମୁଇଁ ସାଫ୍ କରିଦଉଛେଁ। ଆଉ ତାର ବାଲା ଯେନ୍ ନା ଥିସି କେଁ ବର୍ତନ ସାଫ୍ କଲାଟା, ସେଥି ମୁଇଁ ଏଇଟା ମାଜୁଛେଁ। ତ ଷ୍ଟିଲ୍ ବାଲା ତ ମସ୍ତ ପୁରା ଚମକିସି, ଏଇଟା ବଢ଼ିଆ ସେ ସାଫ୍ ହେଇଯାଏସି। ତ ଏନ୍ତା ସାଫ୍ ନା କରୁଥିଲେ ନି ପୁରା ଚିଟ୍ ବାଗିର୍ ବସି ଯାଏସି। ତ ସବୁକେ ଏନ୍ତା ଘାଏ ଲେଖା ମୁଇଁ ସାଫ୍ କରିଦେସି, ରାତି ହଉ କି ମଇଦାନେ ହଉ। ତ ଦେଖୁନ୍, ଇହାଦେକା ଏଟା ଟାଇଲ୍ସକେ ବି ସାଫ୍ କରିଦଉଛେଁ। ତେଲ୍ ମାନେ ଛିଟକି କରିକିନି ପୁରା ଚିଟ୍ ଲେଖେ ଏନ୍ତା ବସି ଯାଏସି, ତ ଭଲ୍ ନାଇଁ ଲାଗେ, ସାଫ୍ ନା ଦିଖେ। ତ ଏନ୍ତା ସାଫ୍ ସୁତରା କରି କରି ଶୋଇଲେ କିନି ଭଲ୍ ଲାଗ୍ସି। ସକାଲୁ ଉଠଲ କେ ସିଧା ତାହା ଫ୍ରେଶ୍ ଲାଗ୍ସି କିଚେନ୍କେ ଦେଖବ ବେଲେ। ଆଉ ଅସ୍କଟ ହେଇକିରି ପଡ଼ିଥିବା କିନି, ରାତି ଏମିତି ପକେଇ ନେଇଥିବ, ଖୁରିଗିନା ପଡ଼ିଥିବା, ଗ୍ୟାସ୍ ପଡ଼ିଥିବା, ତ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଏଟା ସବୁଆଡ଼େ ମୁଇଁ ଏଟା ସରଫ ପାନି ଧୋଇ ଦଉଛେଁ। ସରଫ ହଉ କି ଲିକ୍ୱିଡ଼ ବାଲା ଯେନ୍ ବର୍ତନ ସାଫ୍ କରସନ୍, ହେଟା ଧୋଇ ଦେସି। ତାରପରେ ଏଇଟା କପଡ଼ା ଆନିଛେଁ ମୁଇଁ ଶୁଖା କରି, ଆଉ ସବୁଆଡ଼କେ ମୁଇଁ ପୁଛି ଦଉଛେଁ। ତ ଝଟପଟରେ ହେଇଯାଏସି, ପୁଛଲାଟା ବି ବେଲ୍ ନା ଲାଗେ। ଏନ୍ତା ସାଫ ସୁତରା ଥିଲେ ଯେ କି ଭଲ୍ ଲାଗ୍ସି। ଆଉ କେବେ କେବେ ଯେନ୍ ଜାଲି ଲାଗିଥିସି ଗ୍ୟାସ୍ରେ କିନି, ଯେନ୍ ଜଲ୍ସି ଯେ, ସେଟା ବି ସଫା କର୍ସି ମୁଇଁ କେବେ କେବେ। ତ ସବୁବେଲେ ତ ନା କରେ, ବାକି ସବୁକେ ସବୁଦିନେ କର୍ସି। ଆଉ ସେଟା ମାନଙ୍କୁ ଟିକେ ଆଉ ତାର୍ ଯେନ୍ ଷ୍ଟିଲ୍ ବାଗିର୍ ଗିନା ବାଗିର୍ ଲାଗିଛି କିନି, ହେଟାକେ ହେଲେ ସାଫ୍ କର୍ସି। ହେଥି ତ ପୁରା ଚାହା ପାନି କେତେ କାଣା ପଡ଼ିଥିସି, ପୁରା ସଫା ନାଇଁ ହେଲେ ଭଲ୍ ନାଇଁ ଲାଗେ। ତ ଦେଖୁନ୍ ସାଙ୍ଗମାନେ, ସବୁଆଡ଼େ ପୁରା ସଫା ସୁତରା କରିନେଲି, ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ତ ଆଜିର ଭିଡ଼ିଓଟା ବେଲୁ ବେଲୁଲି ରେତ୍ ଯାକ ଆପଣମାନଙ୍କୁ କେନ୍ତା ଲାଗଲା ଯେ କହେବେ। ମୂଲରୁ ଶେଷ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫିର୍ ଦେଖା ହମା ଆମେ ଆଉ ଗୋଟେ ଭିଡ଼ିଓରେ। ଜୟ ମା ସମଲେଇ।